ହ୍ୟାଲୋ ଭିଉଅର୍ସ, ଆଜି ମୁଁ ଗୋଟେ ନୂଆ ଭିଡ଼ିଓ ଧରି ଆସିଛି। କ'ଣ କହିଲେ, ସିମ୍ପଲ୍ ଉପାୟରେ ଆମେ କେମିତି ଡ୍ରେସ୍ କଟିଂ କରିବା। ଚାଲନ୍ତୁ ଦେଖିବା ଆମେ ସିମ୍ପଲ୍ ଉପାୟରେ କେମିତି ଡ୍ରେସ୍ କଟିଂ କରିବା। ଦେଖନ୍ତୁ, ମୁଁ ଏଇ କପଡ଼ାଟା ନେଇଛି। ସେ କପଡ଼ାର ଉପରେ ଯେଉଁ ବର୍ଡ଼ରଟା ଅଛି, ମୁଁ ତାକୁ ବ୍ୟାକ୍ ଆଉ ଫ୍ରଣ୍ଟ କାନ୍ଧ ପାଖରେ ହିଁ ନେବି। ସେଇଠୁ ହିଁ ବେକଟା କଟା ହେବ ଆଉ କାନ୍ଧ ପଟରେ ସେ ଡିଜାଇନଟା ରହିବ, ଫ୍ରଣ୍ଟକୁ ଟିକେ ବ୍ୟାକ୍କୁ ଟିକେ। ଦେଖନ୍ତୁ, ଏଇ ଡ୍ରେସ୍ଟା ମୋତେ ଭଲ ଲାଗେ, ଆର ଫିଟିଂଟା ମୋତେ ବହୁତ ଭଲ ଲାଗେ। ସେଥିପାଇଁ ଏଇ ଡ୍ରେସ୍ ପକାଇକି ମୁଁ ଡ୍ରେସ୍ କାଟିବି। ଦେଖନ୍ତୁ, ଆର ଚଉଡ଼ା ଅନୁସାରେ, ଲମ୍ବା ଅନୁସାରେ ମୁଁ ଏଇ କପଡ଼ାଟାରେ କାଟିବି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏଇ ଡ୍ରେସ୍ର ଚଉଡ଼ା ଅନୁସାରେ ସେ କପଡ଼ାକୁ ଦୁଇ ଫୋଲ୍ଡ କରିକି ରଖିଛି। ଦେଖନ୍ତୁ, ଯେତିକି ତଳର ଚଉଡ଼ା ଦେଖନ୍ତୁ, ସେଇ ଚଉଡ଼ା ଅନୁସାରେ ଏ କପଡ଼ାକୁ ଦୁଇ ଫୋଲ୍ଡ କରିଦେଇଛି। ଚାଲନ୍ତୁ କେମିତି କାଟିବା ଦେଖିବା। ଦେଖନ୍ତୁ, ମୁଁ ଯେଉଁ ଚଉଡ଼ା ଅନୁସାରେ କପଡ଼ାଟା ନେଇଥିଲି ତାକୁ ଆଉ ଗୋଟେ ଫୋଲ୍ଡ କରିଦେଲି। ତାମାନେ ଚାରିଟା, 1 2 3 4, ଚାରି ପରିସ୍ତ କରି ଆଉ ଗୋଟେ ଫୋଲ୍ଡ କରିଦେଇଛି। ତାପରେ ଡ୍ରେସ୍ଟାକୁ ମୁଁ ଦୁଇ ଫୋଲ୍ଡ କରିଦେଲି। ସେଟା ବି ସେମିତି ଏ ଦେଖନ୍ତୁ, 1 2 3 4, ଏଇ ଅନୁସାରେ କପଡ଼ା ଉପରେ ପକାଇକି କାଟିବା। ଦେଖନ୍ତୁ, ମୁଁ ସେଇ ଚାରି ଫୋଲ୍ଡ ଉପରେ ଡ୍ରେସ୍ଟାକୁ ଦୁଇ ଭାଗ କରି ପକାଇ ଦେଇଛି। ତାପରେ ଗୋଟେ ଚଖଡ଼ି ଅନୁସାରେ ଆମେ ଚିହ୍ନ ଦେଇଦେବା। ଦେଖନ୍ତୁ, ଆମ ଡ୍ରେସ୍ର କଟିଂର ଦି ସାଇଡ଼୍ ଏଇ କଟାଟା ଏଇଠି ଅଛି। ଆମେ ଏଇଠି ଗୋଟେ ଚିହ୍ନ ଦେଇଦେବା। ଆମର ଯେହେତୁ ସିଲେଇ ହେବ, ଆମେ ସିଲେଇ ପାଇଁ ଗୋଟେ ଇଞ୍ଚ ଏଇଠି ରଖିବା, କାରଣ ଆର ବର୍ଡ଼ର ଗୁଡ଼ା ସବୁ ସିଲେଇ ଭିତର ପଟକୁ ହେବ। ଆମେ ଗୋଟେ ଇଞ୍ଚ ଅଧିକା ରଖିକି ତାକୁ ଚିହ୍ନ ଦେଇଦେଲେ କଟିଂ ପାଖରେ। ତାପରେ ଏଇ ଡ୍ରେସ୍ ଆମର ଯେହେତୁ ସିଲେଇ ହେବ, ଆମେ ଗୋଟେ ଗୋଟେ ଇଞ୍ଚ ଅଧିକା ରଖିକି ଚିହ୍ନ ଦେଇଦେବା। ଏଇଠି କାଖ ପର୍ଯ୍ୟନ୍ତ ଏଇଠି ଆମର ବେକଟା ଚିହ୍ନ ଦେଇଦେବା। ପଛପଟ ବେକରେ ଚିହ୍ନ ଦେବା, କାରଣ ଆଗ ଡିଜାଇନ ଆମେ କ'ଣ କରିବା ସେଇଟା ଆମେ ପଛେ ଦେଖିବା। ଆମେ ପଛ ଅନୁସାରେ ଚିହ୍ନ ଦେଇଦେଲେ, ଏଠି କାନ୍ଧ ଅନୁସାରେ ବି ଚିହ୍ନ ଦେଇଦେବା। କାନ୍ଧ ଅନୁସାରେ ଏଠି ଚିହ୍ନ ଦେଇଦେଲେ, ତାପରେ ଏଇ କାଖ ଅନୁସାରେ, ଏଇ କାନ୍ଧର ଚିହ୍ନ ଅନୁସାରେ ଆମେ କାଖ ଗୋଲେଇଟା କରିବା। ଚାଲନ୍ତୁ, ଆଗେ ଯେତିକି ଚିହ୍ନ ଦେଲେ ସେତିକି କାଟି ସାରିଲା ପରେ ଆମେ ପର ବେକ ଦେଖିବା। ଦେଖନ୍ତୁ, ମୁଁ ସେଇ ଅନୁସାରେ କାଟିଦେବି। ଏଇଠି ଯେହେତୁ ଚାରି ଫୋଲ୍ଡ ହେଇଛି, ଏତିକି ରହିଛି, ମୁଁ ଏଇ ଅନୁସାରେ କାଟିଦେଉଛି। ଚାଲନ୍ତୁ ଆମେ ସେ ଚିହ୍ନ ଅନୁସାରେ, ଯେଉଁ ଚିହ୍ନ ଦେଇ ଦେଇଛନ୍ତି ଚାରି ଫୋଲ୍ଡ କରିକି, ସେଇ ଅନୁସାରେ ଆମେ ଆଗେ କାଟିଦେବା। ଦେଖନ୍ତୁ, ଏଇ ଚିହ୍ନଟା ଆମେ ଦେଇଥିଲେ ଆମର ସାଇଡ଼୍ରେ ଯେଉଁ କଟିଂ ପର୍ସନଟା, ସେତିକି ଚିହ୍ନ ଏତିକି ମୋଡ଼ା ହେବା ପାଇଁ ଆମେ ଏଇଠୁ କାଟିଦେବା। ଦେଖନ୍ତୁ, ଏଇ ଯେଉଁଟା କଟା ହେଇଗଲା, ସେଇଟା ପଛପଟକୁ ଯେଉଁଟା ଆମର ମୋଡ଼ା ହେବ, ସେଟା ଷ୍ଟିଚିଂ ବେଳେ ମୁଁ ଆପଣଙ୍କୁ କହିବି। ଏବେ ଚାଲନ୍ତୁ ଆମେ ଚିହ୍ନ ଅନୁସାରେ କାଟିଦେବା।
ଦେଖନ୍ତୁ, ଏଇଠି କାଖ ଚିହ୍ନଟା ଯେଉଁଟା ଅଛି କାନ୍ଧ ପର୍ଯ୍ୟନ୍ତ, ସେଇଟା ଟିକେ ଗହିରିଆ କରିକି କଟା ହେବ। ଦେଖନ୍ତୁ, କାନ୍ଧଟା କାନ୍ଧର ବେକ ପାଖରୁ ହାତ ପର୍ଯ୍ୟନ୍ତ ଟିକେ ଗଡ଼ାଣିଆ ଯେଉଁ ଥାଏ, ସେଇଟାକୁ ଜଷ୍ଟ ଅଳ୍ପ କାଖ ପାଖରୁ ବେଶୀ, କାନ୍ଧରୁ ଅଳ୍ପ ମିଶାଇଦେବା କାଟିକି। ଆମେ ଏଇଟା ପଛ ବେକ ଅନୁସାରେ ଚିହ୍ନ ଦେଇଛନ୍ତି, ଆଗେ ପଛ ବେକ ଅନୁସାରେ କାଟିଦେବା, ତାପରେ ଆଗ ବେକ କି ଡିଜାଇନ୍ କରିବା ଆମେ ସେଇ ଅନୁସାରେ କରିବା। ଦେଖନ୍ତୁ, ମୁଁ ଆଗ ଆଉ ପଛ ସମାନ ଭାବରେ ଦୁଇଟା ଯାକ କାଟି ଦେଇଛି। ଦେଖନ୍ତୁ, ଉଠେଇଦେବା, ଏ ଫ୍ରଣ୍ଟ ପଟଟା ବାହାର କରିଦେବା, ବ୍ୟାକ୍ ସାଇଡ଼କୁ ପୁଣି ଫୋଲ୍ଡ କରିଦେବା। ଆମେ ହାତ କଟିଂ କରିବା। ହାତ କଟିଂ କରିବା, ଯିଏକି ମୋର ଏଇ କପଡ଼ାଟା ବଳିଲା, ଏଇ କପଡ଼ାଟା ମୋର ହାତ ପାଇଁ ରହିଲା। ମୁଁ ତାକୁ 4 ଫୋଲ୍ଡ କରିଦେଉଛି, ସମାନ ଭାବରେ 4 ଫୋଲ୍ଡ କରିଦେବା। ମୁଁ ଏଇ ବର୍ଡ଼ରଟାକୁ ହାତର ତଳ ଏଇ ଯେଉଁ ଜାଗାଟା ରଖିବି, ଏ ବର୍ଡ଼ରଟା ପ୍ଲେନ୍ ପଟ ମୁଁ ଉପରକୁ ରଖିବି। ଆପଣ ଯଦି ଚାହିଁବେ ବି ଆପଣଙ୍କର ଏଇ ବର୍ଡ଼ର ପଟଟା ଆପଣ ଉପର ପଟକୁ ଦେଇକି ଡିଜାଇନ୍ କରିବାକୁ ଚାହିଁଲେ ଉପର ପଟକୁ ଦେଇକି ବି ଆପଣ କାଟିପାରିବେ। ପୁରା କାନ୍ଧ ଆଉ ହାତ ପର୍ଯ୍ୟନ୍ତ ଡିଜାଇନଟା ରହିବ। ଆପଣ ଯେଉଁ ଅନୁସାରେ, ମୋର ଇଚ୍ଛା ହେଉଛି ମୁଁ ପ୍ଲେନ୍ଟାକୁ ଉପରକୁ ରଖିବି, ବର୍ଡ଼ରଟାକୁ ହାତର ତଳେ ରଖିବି, ଏଇ ଅନୁସାରେ କାଟିବି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ହାତର ଲମ୍ବା ରଖିବେ, ହାତ 3 କ୍ୱାର୍ଟର କରିପାରନ୍ତି, ଫୁଲ୍ କରିପାରନ୍ତି, ମାନେ ପୁରା ଛୋଟ ବି କରିପାରନ୍ତି। ଯଦି ଛୋଟ କରିବେ ତାହେଲେ ଆପଣ କେବଳ ବର୍ଡ଼ର ରଖିକି ଏତିକି କରିପାରିବେ। ପୁରା ଫୁଲ୍ ଚାହିଁଲେ ଆପଣ ଫୁଲ୍ଟା ରଖିକି କାଟିପାରିବେ, କିନ୍ତୁ ମୋର 3 କ୍ୱାର୍ଟର ହାତ ଇଚ୍ଛା, ମୁଁ ହେଉଛି କମେଇକି କାଟିବି, 3 କ୍ୱାର୍ଟର ଅନୁସାରେ କାଟିବି, କାରଣ ମୋର ଏଇ ଡ୍ରେସ୍ର ହାତଟା ପୁରା ଫୁଲ୍ ହାତ ଅଛି, ପୁରା ଫୁଲ୍ ହାତ ଅଛି। ମୁଁ କିନ୍ତୁ ସେ ଫୁଲ୍ ହାତ କାଟିବିନି, ମୁଁ ହାତ କମେଇକି ଏତିକିରେ କାଟିବି। ମୁଁ ଏ ବର୍ଡ଼ରଟା ତଳେ ରଖିବିନି, ବହୁତ ଓସାର ହେଇଯାଉଛି ବର୍ଡ଼ର। ମୁଁ ବର୍ଡ଼ର ଏତିକି ତଳେ ଫୋଲ୍ଡ କରିଦେବି, ମୁଁ ସେଥିପାଇଁ ଏତିକି ହାତ ରଖିଲି। ଚାଲନ୍ତୁ ଆମେ ସେଇ ହାତ ଅନୁସାରେ ଚିହ୍ନଟା ଦେଇଦେବା, ଯେତିକି କଟିଂ କରିଛନ୍ତି ସେଇ ଅନୁସାରେ। ଚିହ୍ନ ଦେଇଦେବା। ଯେହେତୁ ଆମେ ସିଲେଇ କରିବା, ଆମେ ଟିକେ ଢିଲାରେ କାଟି ଦେଇଥିବା। ତାପରେ ହାତ ଅନୁସାରେ ଆମେ ପଛ ମାରିବା। ସବୁବେଳେ କାଟିଲା ବେଳେ 1 ଇଞ୍ଚ ଅଧିକା ରଖିବେ, କାରଣ ସିଲେଇରେ ଆମର ଦୁଇ ପଟ ସିଲେଇ ହେବ, ସେ ସିଲେଇ ଅନୁସାରେ ପଳେଇଯିବ କିଛି। ତାପରେ ଆପଣଙ୍କର ଫିଟିଂ ଅନୁସାରେ ଆପଣ ଫିଟିଂ କରିବେ। ଚାଲନ୍ତୁ ଆମେ ଚିହ୍ନ ଦେବା ଅନୁସାରେ ଆମେ ହାତ କଟିଂ କରିଦେବା।
ଏବେ ଆମର ହାତ କଟିଂ ହେଇଗଲା, କିନ୍ତୁ ସବୁବେଳେ ମନେ ରଖିଥିବେ, ଆଗ ହାତ ସବୁବେଳେ ଅଧିକା କଟା ହେବ, 1 ଇଞ୍ଚ, ପୁରା 1 ଇଞ୍ଚ ଗହିରା କରିକି। ଆପଣ ଜାଣିପାରିବେନି ଯଦି ଆପଣ ଏମିତି ଚିହ୍ନ ଦେଇଦେବେ। 1 ଇଞ୍ଚ ଗହିରା କରି କାଟିଦେବେ, କାରଣ କାଖ ପାଖରେ ଏଇଟା ରହିଲେ ଆଗ ପଟରେ ଜାକି ହେଲା ପରି ରହିବ। ଆପଣ ଯେତେ ଏଇଟା ଗହିରା କରି କାଟିବେ, ସେତେ ଫିଟିଙ୍ଗ ହେଇକି ରହିବ ହାତଟା। ମୋର ଏଇ ବେକଟା ଭି ବେକ ଅଛି, କିନ୍ତୁ ମୁଁ ଚାହୁଁନି ଭି ବେକ କରିବି। ମୁଁ ଏଇଟା ଖାଲି ସିମ୍ପଲ୍ ରାଉଣ୍ଡ ବେକ କରିବି। ଚାଲନ୍ତୁ, ଆମେ ଏଇ ଫ୍ରଣ୍ଟ ପଟଟାରେ ଆମେ ରାଉଣ୍ଡ ବେକଟା କାଟିଦେବା। ପ୍ରଥମେ ଆମେ କାନ୍ଧକୁ ସେପ୍ ଦେଇକି ଆମେ ରାଉଣ୍ଡ କରିଦେବା। ଆପଣ ଯଦି ଡିପ୍ ନେକ୍ ଚାହିଁବେ, ଆପଣ ଡିପ୍ କରିପାରନ୍ତି, ଆଉ ଟିକେ ଅଧିକା କାଟିପାରନ୍ତି। ମୁଁ ବେଶୀ ବଡ଼ ବେକ କରିବିନି, ଏତିକିରେ ମୁଁ କାଟୁଛି। ଆଉ ବ୍ୟାକ୍ ସାଇଡ଼୍ଟା ବି ମୁଁ ଅଧିକା ବେକ କାଟିଲିନି, ମୁଁ ସେତିକି ରଖିବି ଅଳ୍ପ। ପଛପଟଟା ଟିକେ କଭର୍ ହେଇକି ରହିବ, ଆଗଟା ଟିକେ ଡିପ୍ ହେବ। ମୁଁ ଆଗଟା କାଟିକି ଆପଣଙ୍କୁ ଦେଖାଉଛି। ଏଇଟା ଆଗ ହେଇଗଲା, ଆଗ କଟିଂ କରିଦେଲି, ସିମ୍ପଲ୍ ଗୋଲ ବେକ। ଏଇଟା ବ୍ୟାକ୍ ସାଇଡ଼୍। ବ୍ୟାକ୍ ମୁଁ ଡିପ୍ କରିନି, ବ୍ୟାକ୍ ପୁରା କାନ୍ଧ ପାଖକୁ ଅଳ୍ପ ଟିକେ ଡିପ୍ ଅଛି। ଏଇଟା ମୋର ଫ୍ରଣ୍ଟ ବେକ ରହିଲା। ଏଇଟା ମୋର ହାତ ରହିଲା। ଦେଖନ୍ତୁ, ମୁଁ ଷ୍ଟିଚିଂ କଲାବେଳେ ଆପଣଙ୍କୁ ଦେଖେଇକି କରିବି। ଆଗେ ଷ୍ଟିଚିଂ କଲାବେଳେ କାନ୍ଧ କରିଦେବେ, କାନ୍ଧ ପରେ ହାତ ଲଗେଇଦେବେ, ହାତ ପରେ ଏଇ ସାଇଡ଼୍ ଗୁଡ଼ା, ତଳ ସାଇଡ଼୍ ଚାରିଟା ଆଗ ଆମର ଯେଉଁ କଟା ହେଇକି ରହୁଛି, ସେଇ ଚାରିଟା ଆଗ ଷ୍ଟିଚିଂ କରିବେ। ତାପରେ ସାଇଡ଼୍ ଷ୍ଟିଚିଂ କରିବେ, ତାପରେ ନେକ୍ଟାକୁ ଷ୍ଟିଚ୍ କରିବେ। ମୁଁ ଷ୍ଟିଚ୍ କଲାବେଳେ ବତେଇକି କରିବି।